ନରୱେରେ ଆଜି ଘୋଷଣା ହେବ ନୋବେଲ ଶାନ୍ତି ପୁରସ୍କାର। ଆଶାୟୀ ତାଲିକାରେ 338 ଜଣ ରହିଛନ୍ତି। ଚର୍ଚ୍ଚାର ସବୁଠାରୁ ଆଗରେ ରହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ପାକିସ୍ତାନ ସହିତ ସାତୋଟି ଯୁଦ୍ଧ ବନ୍ଦ କରିଥିବା ଟ୍ରମ୍ପ ଦାବି କରୁଛନ୍ତି। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍ ଦେଖିବା, ଟ୍ରମ୍ପଙ୍କୁ ମିଳିବ କି ନୋବେଲ? ଟ୍ରମ୍ପଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିବ କି ନାହିଁ ତାହା ଆଜି ଜଣାପଡ଼ିଯିବ। ନରୱେର ରାଜଧାନୀ ଓସ୍ଲୋରେ ଆଜି ଶାନ୍ତି ନୋବେଲ ପୁରସ୍କାର ଘୋଷଣା କରାଯିବ। ଏଥର ରେସ୍ରେ ଅଛନ୍ତି 338 ଆଶାୟୀ ଏବଂ ଏ ଭିତରେ ଅଛନ୍ତି 244 ବ୍ୟକ୍ତି ଏବଂ 94 ସଂଗଠନ। ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଅନେକ ଥର କହିସାରିଛନ୍ତି ଯେ ତାଙ୍କୁ ପୁରସ୍କାର ମିଳିବା ଉଚିତ, କାରଣ ସେ ଭାରତ ପାକିସ୍ତାନ ଯୁଦ୍ଧ ସମେତ ସାତୋଟି ଯୁଦ୍ଧକୁ ବନ୍ଦ କରିଥିବା ଦାବି କରୁଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ମିଳିବା ସହଜ ନୁହେଁ। ଅନ୍ୟ ଚର୍ଚ୍ଚିତ ନାଁ ଭିତରେ ରହିଛି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାଁ, ଟେସ୍ଲା ମୁଖ୍ୟ ଏଲନ୍ ମସ୍କ, ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ୍ ଏବଂ ନିକଟରେ ପରଲୋକ ହୋଇଥିବା ପୋପ୍ ଫ୍ରାନ୍ସିସ୍। ତେବେ ବିଜେତାଙ୍କୁ 13 କୋଟି 30 ଲକ୍ଷ ଟଙ୍କା ସହିତ ମାନପତ୍ର ଏବଂ ମେଡାଲ ମିଳିବ। ଏକାଧିକ ବ୍ୟକ୍ତି କିମ୍ବା ଅନୁଷ୍ଠାନ ବିଜୟୀ ହେଲେ ଏହି ପୁରସ୍କାର ରାଶି ଭାଗ କରିଦିଆଯିବ। କିନ୍ତୁ ଚର୍ଚ୍ଚାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ, କାହିଁକିନା ବହୁ ଆଗରୁ ସମସ୍ତେ ଜାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ ହଠାତ୍ ଶାନ୍ତି ଦୂତରେ ପରିବର୍ତ୍ତନ ହୋଇଛନ୍ତି, ନିଜର ଆଭିମୁଖ୍ୟକୁ ପରିବର୍ତ୍ତନ କରିଛନ୍ତି। ତାଙ୍କର ଯେଉଁ ଅସଲ ଚେହେରା ରହିଛି ତାପରେ ମୁଖା ପିନ୍ଧିକି ସାରା ବିଶ୍ୱକୁ ଶାନ୍ତିର ଦୂତ ବୋଲି ନିଜକୁ ଦେଖାଇବା ପାଇଁ ଚାହୁଁଛନ୍ତି ଏବଂ ନୋବେଲ ପୁରସ୍କାର ହେଉଛି ଟ୍ରମ୍ପଙ୍କର ବର୍ତ୍ତମାନ ଲକ୍ଷ୍ୟ। କଳେ ବଳେ କୌଶଳେ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ଜିତିବା ପାଇଁ ଚାହୁଁଛନ୍ତି। ଆମେ ପୁଣି ଥରେ ଯିବା, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଛନ୍ତି। ସାର୍, ଦ୍ୱିତୀୟ ପ୍ରସଙ୍ଗକୁ ବି ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ମତାମତ ଚାହିଁବୁ, କାହିଁକିନା ଏ ପ୍ରସଙ୍ଗ ନୂଆ ନୁହେଁ କି ଏ କଥା କିନ୍ତୁ ରୋଚକ। ଯେହେତୁ ଏ କଥା ରୋଚକ ଏଥିପାଇଁ କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯିଏକି ତାଙ୍କର ଆଭିମୁଖ୍ୟକୁ ନେଇକିରି, ତାଙ୍କର ଯେଉଁଭଳି ଭାବରେ ତାଙ୍କର ଷ୍ଟ୍ରାଟେଜିକୁ ନେଇକିରି ଖୋଦ୍ ନିଜ ଦେଶରେ ଯିଏକି ବଦନାମ, ଖୋଦ୍ ନିଜ ଦେଶରେ ଯେଉଁଠି ଲୋକମାନେ ରିଟାଲିଏଟ୍ କରୁଛନ୍ତି, ଲୋକମାନେ ନିଜର ଆକ୍ରୋଶ ପ୍ରକାଶ କରୁଛନ୍ତି, ସିଏ ଏବେ ଶାନ୍ତି ଦୂତରେ ପରିଣତ ହୋଇଛନ୍ତି ଏବଂ ଆଶା ରଖିଛନ୍ତି କି ତାଙ୍କୁ ନୋବେଲ ପୁରସ୍କାର ମିଳିବ, କାହିଁକିନା ସାତୋଟି ଯୁଦ୍ଧ ସେ ବନ୍ଦ କରିଦେଇଛନ୍ତି ସାର୍।
ଆଜ୍ଞା, ଦେଖନ୍ତୁ, ଯୋଉ ଲୋକ ନିଜ ବିଷୟରେ କେବଳ ନିଜେ ହିଁ ବଡ଼େଇ କରେ, ସେ ଲୋକର ବା ପ୍ରକୃତ ୱାର୍ଥ କେତେ ସେଟା ସମସ୍ତେ ଜାଣିପାରନ୍ତି। ତେଣୁ ଟ୍ରମ୍ପ ଯେବେଠାରୁ ଆସିଲେଣି, ଏଇ ଜାନୁଆରୀ ମାସ 20 ତାରିଖରୁ ରାଷ୍ଟ୍ରପତି ହେବା ପରଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଯୋଉ ମେଗାଲୋମେନିଆକ ଆଟିଚ୍ୟୁଡ, ସେଟା ଇଭିନ୍ ସାଇକୋଲୋଜିଷ୍ଟ ମାନେ ମଧ୍ୟ ତାଙ୍କର ଏ ଆଟିଚ୍ୟୁଡ ଉପରେ ଅନେକ ପ୍ରକାର କମେଣ୍ଟ ସବୁ ଦେଲେଣି, ଯୋଉଟାକି ବର୍ତ୍ତମାନ ଆମେ ଇଣ୍ଟରନ୍ୟାସନାଲ ମିଡିଆରେ ମଧ୍ୟ ପାଉଛୁ। ତାଙ୍କର ପ୍ରତ୍ୟେକଟି ଉଦ୍ଦେଶ୍ୟ ବା ପ୍ରତ୍ୟେକଟି ଆଭିମୁଖ୍ୟ ବା ପ୍ରତ୍ୟେକଟି କାର୍ଯ୍ୟ ଗୋଟେ directed towards how to make him project or how to project him in the front of others କି ସିଏ ଜଣେ ମହାନ ନେତା। ତେଣୁ ଏଇ ଯୋଉ ଦ୍ୱିତୀୟ ଟର୍ମରେ ସେ ଆସିଛନ୍ତି, ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଭଳିଆ ଲାଗୁଛି, ଯେମିତି ଇତିହାସରେ ତାଙ୍କ ନାଁ ମନେ ରଖାଯିବ, ଯେମିତି the great, you can say, Buddha or the great Hannibal the Great or Peter the Great। ଆମେ ସବୁ ଅନେକ ଇତିହାସରେ ଏମିତି ସବୁ ନାଁ ପଢିଛେ ଯେ ଯୋଉମାନେ କି ଯୋଉ ହଲ୍ ଅଫ୍ ଫେମ୍, ଯୋଉ ପାନ୍ଥିଅନ୍ ଅଫ୍ ନୋବେଲ ଲରିଏଟ୍ସ, ସେଥିରେ ମଧ୍ୟ ତାଙ୍କ ନାଁ ରହୁ। ଦ୍ୱିତୀୟ ଜିନିଷ ଟ୍ରମ୍ପକୁ ଯୋଉଟା ବେଶୀ ସମସ୍ୟା ସୃଷ୍ଟି କରୁଛି, ତାଙ୍କ ପୂର୍ବରୁ ଆମେରିକାର ଚାରି ଜଣ ଖଣ୍ଡେ ପ୍ରେସିଡେଣ୍ଟ ଏସଟା ପାଇଯାଇଛନ୍ତି। ଯେମିତି ଆପଣ କହିଥିବେ ଦର୍ଶକମାନଙ୍କୁ, ଥିଓଡର ରୁଜଭେଲ୍ଟ 1906 ମସିହାରେ ପାଇଥିଲେ। ତାପରେ ପରେ ସେ ବିଶ୍ୱ ଶାନ୍ତି ପାଇଁ ବା ରୁଷିଆ ଆଉ ଜାପାନ ଭିତରେ ଯୁଦ୍ଧ ବନ୍ଦ କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା। ତାପରେ ପୁଣି ଉଡ୍ରୋ ୱିଲସନ୍, ଯିଏକି ଫାର୍ଷ୍ଟ ୱାର୍ଲଡ ୱାର ବେଳେ ଥିଲେ ଆମେରିକାର ପ୍ରେସିଡେଣ୍ଟ, ପରବର୍ତ୍ତୀ କାଳରେ ଲିଗ୍ ଅଫ୍ ନେସନ୍ କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା, ତାଙ୍କୁ ମଧ୍ୟ ଦିଆଯାଇଥିଲା 1919 ମସିହାରେ। ତାପରେ ପୁଣି ଜିମି କାର୍ଟରଙ୍କୁ 1980 81 ମସିହା, ଏକ୍ଜାକ୍ଟ ମନେ ପଡୁନି, 81 ମସିହାରେ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଏବଂ ରାଷ୍ଟ୍ରପତି ହେବାର ବହୁତ ଦିନ ପରେ 2002 ମସିହାରେ ସେ ପାଇଲେ, 2081 ମସିହାରେ ସେ ରାଷ୍ଟ୍ରପତି ଥିଲେ। 20-22 ବର୍ଷ ରାଷ୍ଟ୍ରପତି ହେବାର 20 ବର୍ଷ ପରେ ବି ସିଏ ଯେହେତୁ ୱାର୍ଲଡର ବିଭିନ୍ନ ଜାଗା ଯାଇକି ଟୁର୍ କରିକିରି ଯୋଉଭଳି ପ୍ରକାର ଶାନ୍ତିମୂଳକ ପ୍ରସ୍ତାବ ସବୁ ଦେଇଥିଲେ, ତାକୁ ଦିଆଗଲା। ପରବର୍ତ୍ତୀ କାଳରେ ଆମେ ଏବେ ଦେଖିଛେ ବାରାକ ଓବାମାଙ୍କୁ ଦିଆହେଇଥିଲା। ଏଇ ମୁଖ୍ୟ ଜିନିଷ ହଉଛି ବାରାକ ଓବାମାଙ୍କୁ ମିଳିବା ଆଉ ଟ୍ରମ୍ପକୁ ନ ମିଳିବା ଭିତରେ ସେ ଗୋଟେ ତାଙ୍କ ଭିତରେ ଡାଇରେକ୍ଟଲି ତାଙ୍କୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭାବୁଛନ୍ତି ଏବଂ ଭାବୁଛନ୍ତି ଯେ ଯଦି ତାଙ୍କର ଅନ୍ତତଃ ଦ୍ୱିତୀୟ ଟର୍ମରେ ଯଦି ତାଙ୍କୁ ନୋବେଲ ପୁରସ୍କାର ପାଇଁ ନୋମିନେଟ୍ କରିଦିଆଯାଏ, ତାହେଲେ ବିଶ୍ୱରେ ସେ ଗୋଟେ ମହାନ ଜନନାୟକ ଭାବରେ ସବୁକାଳେ ମନେ ରହିବେ।
ସାର୍, ଚେଞ୍ଜ ଅଫ୍ ଆଟିଟ୍ୟୁଡ ବହୁତ ହେଇଛି ବିଗତ ଦିନମାନଙ୍କରେ ଆମେ ଦେଖିଛନ୍ତି। ଆମେ ୟାସିନ ଆରାଫାତଙ୍କ କଥା ବି ଯଦି କହିବା, ଆଉ କିଛି ନେତାଙ୍କର ନାଁ ବି ରହିଛି ଏଥିରେ, ଯେଉଁମାନେ କି ନୋବେଲ ଶାନ୍ତି ପୁରସ୍କାର ପାଇବା ପରେ ତାଙ୍କର ପଟ ପରିବର୍ତ୍ତନ କରିଛନ୍ତି ଏବଂ ତାଙ୍କର ଅସଲ ଚେହେରା ସାମ୍ନାକୁ ଆସିଛି। ତେଣୁ ଏ କଥାକୁ ନେଇକି ବି ଟିକେ ଦ୍ୱନ୍ଦ୍ୱ ରହିବା କେତେ ଦୂର ଠିକ୍ ଯେ ଟ୍ରମ୍ପଙ୍କର ଆଭିମୁଖ୍ୟ ଯାହା ତାଙ୍କର ପ୍ରଥମ ସମୟରେ ରହିଆସିଛି ରାଷ୍ଟ୍ରପତି ହିସାବରେ ଆମେରିକାର ଏବଂ ଦ୍ୱିତୀୟ ପାଳିରେ ବି ଇଏ କ'ଣ ରହିପାରେ? ଯଦି ଏ ପରିବର୍ତ୍ତନ ହେଉଛନ୍ତି ତାହେଲେ କେତେ ଅସୁବିଧା ସୃଷ୍ଟି କରିପାରନ୍ତି ଅନ୍ୟମାନଙ୍କ ପାଇଁ, ନିଜ ଦେଶ ପାଇଁ ବି। ଆଉ ଗୋଟିଏ କଥା ସାର୍, ନୋବେଲ ଶାନ୍ତି ପୁରସ୍କାର କ୍ରାଇଟେରିଆ ଇଏ ଯେତେବେଳେ ଜଜ୍ କରାଯିବ ବା ଯେତେବେଳେ ସିଲେକ୍ସନ କରାଯିବ, ତାକୁ ସାର୍ ଆମେ କେମିତି ଏଠି କେମିତି ଆଲୋଚନା କରିପାରିବା ଯେ ଏ କ୍ରାଇଟେରିଆରେ ଯାହା ଯାହା ରହିଛି ଫୁଲଫିଲ୍ କରିବା ପାଇଁ, ତାକୁ ଠିକଣା ଭାବରେ ଯଦି ଦେଖାଯିବ ତାହେଲେ ଟିକେ କଷ୍ଟକର ବ୍ୟାପାର ହେଇପାରେ ଟ୍ରମ୍ପଙ୍କ ପାଇଁ ସାର୍।
ଏକ୍ଜାକ୍ଟଲି। ଦେଖନ୍ତୁ, ନୋବେଲ ପୁରସ୍କାର ଯୋଉ ଦିଆଯାଏ, ଏଇଟା ଆମ ଦର୍ଶକମାନେ ବି ଜାଣୁଥିବେ, ଆଜିକାଲି ଗୁଗଲର ଯୁଗ, ସମସ୍ତେ ସବୁ କଥା ଜାଣୁଛନ୍ତି। ଏଇଟା ଗୋଟେ ନରୱେର ଯୋଉ କମିଟି, ଏଇଟା ନରୱେରେ ଦିଆଯାଏ ଆକ୍ଚୁଆଲି, ଅନ୍ୟଗୁଡ଼ା ସବୁ ସ୍ୱିଡେନରେ ଦିଆଯାଇଥାଏ। ଏଥିପାଇଁ ନରୱେ ପାର୍ଲାମେଣ୍ଟ ତରଫରୁ ଗୋଟେ କମିଟିକୁ ମେମ୍ବର କରାଯାଏ। ଏବଂ ଏଇଠି ସବୁଠୁ ପ୍ରଣିଧାନ ଯୋଗ୍ୟ ହେଲା ଯେ ଫେବୃଆରୀ 25 ତାରିଖ ପ୍ରତିବର୍ଷ ଅକ୍ଟୋବର ମାସରେ ଯଦିଓ ଦିଆଯାଉଛି, କିନ୍ତୁ ଫେବୃଆରୀ 25 ସୁଦ୍ଧା ଏଇ ଯାହା ସବୁ ନାମାଙ୍କନ ବା ଯାହା ସବୁ ରେକମେଣ୍ଡେସନ ତାଙ୍କ ପାଖରେ ପହଞ୍ଚି ଯାଇଥିବା କଥା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଫେବୃଆରୀ 25 ସୁଦ୍ଧା ଟ୍ରମ୍ପଙ୍କର କୌଣସି ଯାଇନଥିଲା ବା ଟ୍ରମ୍ପ ଯୋଉ ଡିପେଣ୍ଡ କରିଥିଲେ ଯେ ରୁଆଣ୍ଡା, ମାନେ ଟ୍ରମ୍ପକୁ ଏବେ ଦେଖନ୍ତୁ, ଟ୍ରମ୍ପ ରେକମେଣ୍ଡ କରିଥିବା ଦେଶ ସବୁ କିଏ? ପାକିସ୍ତାନ ତା ଭିତରେ ଜଣେ, ରୁଆଣ୍ଡା ତା ଭିତରେ ଜଣେ, ଇସ୍ରାଏଲ ତା ଭିତରେ ଜଣେ, ଏଭଳି ଅନେକ ଦେଶ ଅଛନ୍ତି, କଲମ୍ବିଆ ତା ଭିତରେ ଜଣେ, ଏମିତି ଅନେକ ଦେଶ ଅଛନ୍ତି ଦୁଇ ଦେଶରେ ମିଲିଟାରୀ ଡିକ୍ଟେଟର ଅଛନ୍ତି, ସେମାନେ ଟ୍ରମ୍ପଙ୍କ ନାଁ ରେକମେଣ୍ଡ କରିଛନ୍ତି, ଅବଶ୍ୟ ସବୁ ଫେବୃଆରୀ ପରେ। ତେଣୁ ଟ୍ରମ୍ପଙ୍କୁ ମିଳିବ କି? ଅନେକ ଏକ୍ସପର୍ଟଙ୍କ ମତରେ ଟ୍ରମ୍ପକୁ ପ୍ରାକ୍ଟିକାଲି ଏଇଥର ମୁଁ ହୁଏତ କହିପାରିବିନି, ମୁଁ ଜ୍ୟୋତିଷ ନୁହେଁ, ହୁଏତ ଆଉ 2 ଘଣ୍ଟା ପରେ କ୍ଲିୟର ହେଇଯିବା ଆମେ ସନ୍ଧ୍ୟା ସୁଦ୍ଧା କାହାକୁ ମିଳୁଛି ଏ ବର୍ଷ, କିନ୍ତୁ ଟ୍ରମ୍ପକୁ ମିଳିବନି ବୋଲି ମୁଁ ଅନ୍ତତଃ କହିବି ଯେ ମୋଷ୍ଟ ଲାଇକଲି ଟ୍ରମ୍ପକୁ ଏ ବର୍ଷ ମିଳୁନାହିଁ ନୋବେଲ ପ୍ରାଇଜ।
କିନ୍ତୁ ସାର୍, ଯଦି ଭାରତ ରେକମେଣ୍ଡ ନ କଲା, ଭାରତ ଉପରେ ଟାରିଫର ପ୍ରହାର କରିଦେଲେ ଟ୍ରମ୍ପ, ତାହେଲେ ଯୋଉ ଦେଶମାନେ ରେକମେଣ୍ଡ କରିଥିଲେ ଏବଂ ତା ବାଦରେ ବି ଯଦି ନ ମିଳୁଛି, ତାହେଲେ ତାଙ୍କୁ ବି ଟ୍ରମ୍ପଙ୍କର ରାଗର ଶିକାର ହେବା ପାଇଁ ପଡ଼ିବାର ସମ୍ଭାବନା କେତେ?
ଆଜ୍ଞା ଦେଖନ୍ତୁ, ଏଇଟା ଇତିହାସର ଗୋଟେ ବଡ ବିଡମ୍ବନା ହବ ଯେ ଟ୍ରମ୍ପକୁ ଯଦି ମିଳିଯାଏ, ଯୋଉ ଲୋକ ନିଜ ବିଷୟରେ ଏତେ ବଢେଇକିରି କହିବାରେ ଲାଗିଛି ଏବଂ 7ଟା ଯୁଦ୍ଧ, ଆମେ ତ କେହି ଜାଣିନୁ ଯେ କୋଉ 7ଟା ଯୁଦ୍ଧ ଆକ୍ଚୁଆଲି ଟ୍ରମ୍ପ ବର୍ତ୍ତମାନ ବନ୍ଦ କରିଦେଲେ। ତାଙ୍କୁ ବୋଧେ ସବୁଠୁ ବଡ ଲାଗୁଛି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବନ୍ଦ ହେଇଗଲା, ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହେଇଗଲା, ଗାଜାରେ ଯୁଦ୍ଧ ବନ୍ଦ ହେଇଗଲା। ମତେ ତ ଲାଗୁନି ଯେ ବର୍ତ୍ତମାନ ଟ୍ରମ୍ପ କୌଣସି ଗୋଟେ ବି ଯୁଦ୍ଧ ବନ୍ଦ କରିଛନ୍ତି। ଆଉ ପ୍ରତ୍ୟେକ ପଛରେ ତାଙ୍କର ଗୋଟେ ପଲିଟିକାଲ ଆଉ ତାଙ୍କର ଗୋଟେ ଅର୍ଥନୈତିକ ଅଭିସନ୍ଧି ମଧ୍ୟ ରହିଛି। ତେଣୁ ଏଭଳି ଗୋଟେ ସ୍ୱାର୍ଥପର ଲୋକ ଯେ ଯୁଦ୍ଧ ବନ୍ଦ କରିଦେଲା ବୋଲି ଭାବୁଛି ଏବଂ ସମଗ୍ର ବିଶ୍ୱ ଆଗରେ ନିଜକୁ ପ୍ରତିପାଦିତ କରୁଛି ଗୋଟେ ମହାନ
ବିଶ୍ୱବାସୀ ବି ଆଖିରେ କଳାପଟି ବାନ୍ଧି ନାହାନ୍ତି। ଟ୍ରମ୍ପଙ୍କ ଆଭିମୁଖ୍ୟ ବିଶ୍ୱବାସୀ ବି ଦେଖିଛନ୍ତି ସାର୍। ତେଣୁ ଟ୍ରମ୍ପ କେମିତି ବି ଭାବୁଛନ୍ତି ଯେ ବିଶ୍ୱବାସୀ କ'ଣ ଏତିକି ସମୟ ପାଇଁ ବା ଯୋଉ ରେକମେଣ୍ଡେସନ ଦେଇଥିବା, ଯୋଉ କଣ୍ଟ୍ରିଜ ମାନେ ବି ରେକମେଣ୍ଡେସନ ଦେଇଛନ୍ତି ବା ଯୋଉମାନେ ଦେଇନାହାନ୍ତି, ଏଠି ଯଦି ଆମେ ସମସ୍ତଙ୍କ କଥା ବି ବିଚାରକୁ ନେବା, ତାହେଲେ କେହି ବି ଆଖିରେ କଳାପଟି ବାନ୍ଧି ନାହାନ୍ତି। ଟ୍ରମ୍ପଙ୍କର ଆଭିମୁଖ୍ୟ ତାଙ୍କର ପ୍ରଥମ ପାଳିରେ ଏବଂ ଦ୍ୱିତୀୟ ପାଳିରେ କ'ଣ ରହିଛି, ନିଜେ ଆମେରିକାବାସୀ ଯୋଉଠି ଅସ୍ତବ୍ୟସ୍ତ ସେଠି ସାରା ବିଶ୍ୱର କଥା କହିକି। ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦୁଇ ଦୁଇଟି ପ୍ରସଙ୍ଗରେ ଆପଣ ରହିଲେ ଏବଂ ଆଲୋଚନା କଲେ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।